କଟକ ଶ୍ରୀରାମ ଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଓ ହସ୍ପିଟାଲରେ ମାନସିକ ସ୍ୱାସ୍ଥ୍ୟ ପ୍ରତିଷ୍ଠାନର ତୃତୀୟ ମହଲାରେ ୱାନ ଷ୍ଟେପ ସେଣ୍ଟର ଉଦଘାଟିତ ହୋଇଯାଇଛି। ଏହାକୁ ଖଣି ଏବଂ ଶିଶୁ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଉଦ୍ଘାଟନ କରିଛନ୍ତି। ଏହି ଉଦ୍ଘାଟନୀ ଉତ୍ସବରେ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କଟକ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ, ଏସ୍ସିବି ମେଡିକାଲର ଅଧ୍ୟକ୍ଷ ଡକ୍ଟର ସିବିକେ ମହାନ୍ତି, ଡକ୍ଟର ଜୟଶ୍ରୀ ମହାନ୍ତି ଓ ଆଇସିଡିଏର ନିର୍ଦ୍ଦେଶିକା ଶୁଭଶ୍ରୀ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଏହି କେନ୍ଦ୍ର ପରିଚାଳନାର ଦାୟିତ୍ୱରେ ଥିବା ଶୁଭଶ୍ରୀ ଦାସ କହିଛନ୍ତି ଯେ ଏହି କେନ୍ଦ୍ର ମାଧ୍ୟମରେ ଜଣେ ପୀଡ଼ିତା ମହିଳାଙ୍କୁ ସମସ୍ତ ପ୍ରକାରର ସହଯୋଗ ଗୋଟିଏ ସ୍ଥାନରେ ମିଳିବ, ଯଥା ଡାକ୍ତରୀ ସେବା, ଆଇନ ସେବା ଓ ଆଶ୍ରୟ ସେବା ମିଳିପାରିବ। ନିର୍ଭୟା ଘଟଣା ପରେ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟର ଭୁବନେଶ୍ୱର, ବ୍ରହ୍ମପୁର, ରାଉରକେଲା, କୋରାପୁଟ ଓ ସମ୍ବଲପୁରରେ ଏହି ସେବା ଯୋଗାଇ ଦିଆଯାଉଥିବା ବେଳେ କଟକରେ ମଧ୍ୟ ଏହା କାର୍ଯ୍ୟ କରିବ। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଆମ ଟିଭି।